ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍, ବର୍ଷ ସାରା ଆପଣଙ୍କ ଏକ୍ଜାମରେ ଏଇ ଟପିକ୍ରୁ କ୍ୱେଶ୍ଚିନ୍ସ ଆସିବ, ତ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଯେଉଁ ପର୍ସନାଲିଟି ମାନେ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସେଗୁଡ଼ିକ ମାର୍କ କରିଦେବି। ଆପଣଙ୍କ ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାରୁ ଚାରି ଜଣଙ୍କୁ ମିଳିଛି ପଦ୍ମଶ୍ରୀ। ଆପଣଙ୍କୁ ଘୋଷିକି ମନେ ରଖିବାକୁ ପଡ଼ିବ। କିଛିଟା MCQ ମଧ୍ୟ ମୁଁ ଏଥିରେ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଦ୍ମ ଆୱାର୍ଡସ୍ 2026। ପଦ୍ମ ଆୱାର୍ଡସ୍ ବିଷୟରେ କିଛିଟା ଜାଣିବା ଆମର ନିହାତି ଦରକାର। ଯେମିତିକି ଷ୍ଟାର୍ଟ କେବେଠୁ ହେଲା, ଷ୍ଟାଟିକ୍ରେ କ୍ୱେଶ୍ଚିନ୍ ଆସିବ। 1954ରେ ଷ୍ଟାର୍ଟ ହେଲା। କେତେଟା ବର୍ଷରେ ପଦ୍ମ ଆୱାର୍ଡସ୍ ଦିଆଯାଇ ନାହିଁ? ସେ ବର୍ଷ ଗୁଡ଼ିକ କ'ଣ? 1978, 1979, 1993, 1997। ଏକ୍ଜାକ୍ଟଲି ମନେ ରଖିବେ, ଏଇ ଚାରିଟା ଇୟର୍ରେ, 1978, 1979, 1993, 1997ରେ ଆୱାର୍ଡ଼ ଦିଆଯାଇ ନାହିଁ। ପ୍ରତ୍ୟେକ ବର୍ଷ ରିପବ୍ଲିକ୍ ଡେରେ ଆନାଉନ୍ସ କରାଯାଏ ପଦ୍ମ ଆୱାର୍ଡସ୍। କେତେଟା ଫିଲ୍ଡରେ ଦିଆଯାଏ, ତାକୁ ମଧ୍ୟ ଜାଣିବା ଦରକାର। ବଟ୍ ଏକ୍ଜାମରେ କ୍ୱେଶ୍ଚିନ୍ ଆସେନି, ବଟ୍ ଆପଣ ଜାଣିବା ଦରକାର। Art, social work, public affair, science and engineering, trade and industry, medicine, literature and education, civil service, sports, others. ମୁଁ ଏବେ କହିଲି ଏକ୍ଜାମରେ କ୍ୱେଶ୍ଚିନ୍ ଆସେନି, ବଟ୍ ଆସେ ପର୍ଟିକୁଲାରଲି କିଛିଟାକୁ ନେଇକି, ଯେମିତିକି ଆର୍ଟରେ କିଏ ପାଇଛି, ସୋସିଆଲ ୱାର୍କରେ କିଏ ପାଇଛି, ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ, ମେଡ଼ିସିନରେ, ଲିଟରେଚର ଆଣ୍ଡ ଏଜୁକେସନରେ। ଏଇସବୁ ହେଉଛି ଇମ୍ପୋର୍ଟାଣ୍ଟ। ସ୍ପୋର୍ଟସ୍ ବହୁତ ରେୟାର। କ୍ଲିୟର? ନାଉ ତିନିଟା ଆୱାର୍ଡ଼ ଦିଆଯାଏ। ଗୋଟେ ହେଲା ପଦ୍ମ ବିଭୂଷଣ, ଗୋଟେ ହେଲା ପଦ୍ମଭୂଷଣ, ଗୋଟେ ହେଲା ପଦ୍ମଶ୍ରୀ। ସବୁଠୁ ଟପ୍ରେ କେଉଁ ଆୱାର୍ଡ଼ ଯଦି ଆମେ କହିବା, that is Bharat Ratna. Second award ଯଦି ଆମେ କହିବା, ପଦ୍ମ ବିଭୂଷଣ। ଥର୍ଡ଼ରେ ହେଉଛି ପଦ୍ମଭୂଷଣ, ଫୋର୍ଥରେ ହେଉଛି ପଦ୍ମଶ୍ରୀ। Clear? Now, how many people will be given Padma Awards in 2026? କେତେ ଜଣଙ୍କୁ 2026ରେ ଆୱାର୍ଡ଼ ଦିଆଯିବ, ପଦ୍ମ ଆୱାର୍ଡସ୍ ଦିଆଯିବ? ତ ଆପଣଙ୍କ ଆନ୍ସର ହେବା ଦରକାର 131, 131 ଏକ୍ଜାକ୍ଟଲି। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣ ଏକ୍ଜାମରେ ପାଇବେ। କ୍ଲିୟର? ତ ଦେଖିବା ପଦ୍ମ ବିଭୂଷଣ କେତେ ଜଣଙ୍କୁ ମିଳିଛି। ପାଞ୍ଚ ଜଣଙ୍କୁ ମିଳିଛି। ପଦ୍ମଭୂଷଣ ମିଳିଛି 13 ଜଣଙ୍କୁ ଏବଂ ପଦ୍ମଶ୍ରୀ ମିଳିଛି 113 ଜଣଙ୍କୁ। 113 ପ୍ଲସ୍ 13 ହେଇଯାଉଛି 126, ପ୍ଲସ୍ 5, 131। ଘୋଷିକି ମନେ ରଖିବେ। କ୍ଲିୟର? ନାଉ ଇମ୍ପୋର୍ଟାଣ୍ଟ ନୋଟ୍ରେ କ୍ୱେଶ୍ଚିନ୍ସ ଆସିବ। ଏଇ ନୋଟ୍ ଉପରେ ବେସ୍ କରିକି କ'ଣ କ୍ୱେଶ୍ଚିନ୍ ଆସିବ? ଡୁଓ କେସେସ୍ ଯଦି ଦେଖିବା, ତାହେଲେ ଦୁଇଟା ଡୁଓ କେସେସ୍ ଦେଖିବାକୁ ମିଳିଛି। ଡୁଓ କେସେସ୍ ମାନେ କ'ଣ? ଗୋଟେ ପଦ୍ମଶ୍ରୀ ମିଳିଛି ଦୁଇଟା ପର୍ସନକୁ, କିନ୍ତୁ କାଉଣ୍ଟ କରାଯିବ ଗୋଟେ ପଦ୍ମଶ୍ରୀ ଦିଆଯାଇଛି। ବୁଝିହେଲା? ତାପରେ ପାଞ୍ଚଟା ପଦ୍ମ ବିଭୂଷଣ ମନେ ରହିଲା, 13ଟା ପଦ୍ମଭୂଷଣ ମନେ ରହିଲା, 113ଟା ପଦ୍ମଶ୍ରୀ ମନେ ରହିଲା। ୟା ଭିତରୁ 19 ଜଣ ଓମେନ୍କୁ ଦିଆଯାଇଛି ଆୱାର୍ଡସ୍, ପଦ୍ମ ଆୱାର୍ଡସ୍ ଦିଆଯାଇଛି। କେତେ ଜଣଙ୍କୁ? 19 ଜଣଙ୍କୁ। ଏକ୍ଜାକ୍ଟଲି ମନେ ରଖିବେ, କ୍ୱେଶ୍ଚିନ୍ସ ଆସିବ। ଏବଂ ଛଅ ଜଣ ଫରେନର ମାନଙ୍କୁ ଦିଆଯାଇଛି କିମ୍ବା NRI ବି କହିପାରିବା, ତାଙ୍କୁ ଦିଆଯାଇଛି। କ୍ଲିୟର? ପସ୍ତୁମସଲି କେତେ ଜଣଙ୍କୁ ଦିଆଯାଇଛି, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ମାନେ ଯେଉଁମାନଙ୍କର ଡେଥ୍ ହେଇସାରିଛି। କ୍ଲିୟର? 16 ଜଣ, 19 ଜଣ ଓମେନ୍, 16 ଜଣ ପସ୍ତୁମସଲି ଦିଆଯାଇଛି ଏବଂ ଛଅ ଜଣ ଫରେନର୍ସ ମାନଙ୍କୁ ଦିଆଯାଇଛି। କ୍ଲିୟର? ଏଇ ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେ ଯେଉଁ ଛଅ ଜଣ NRI କିମ୍ବା ଫରେନର, ତାଙ୍କର ନେମ୍ ସହିତ କେଉଁ ଆୱାର୍ଡ଼ ଦିଆଯାଇଛି ଏବଂ ତାଙ୍କର କେଉଁ ଫିଲ୍ଡ ଥିଲା, ସେସବୁ ମେନସନ୍ କରାଯାଇଛି। ଭିଡ଼ିଓକୁ ପଜ୍ କରିକି ଥରେ ପଢ଼ି ନେବେ। Now, how many people will be honoured with Padma Vibhushan in 2026? 2026ରେ ପଦ୍ମ ବିଭୂଷଣ କେତେ ଜଣଙ୍କୁ ମିଳିବ? ଏବେ ଟିକେ ସମୟ ପୂର୍ବରୁ ଆମେ ଜାଣିଲେ ପାଞ୍ଚ ଜଣଙ୍କୁ ମିଳିବ। ତା ଭିତରୁ ସେ ପାଞ୍ଚ ଜଣ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ପସ୍ତୁମସଲି। କ୍ଲିୟର? ଦୁଇ ଜଣ ହେଉଛନ୍ତି ପସ୍ତୁମସଲି। ତ ଦେଖନ୍ତୁ, ଏ ଜାଗାରେ ଧର୍ମେନ୍ଦ୍ର ସିଂ ଦେଓଲ, ସମସ୍ତେ ଜାଣିଛନ୍ତି, ଆମେ କରେଣ୍ଟ ଆଫେୟାରରେ ପଢ଼ିଥିଲେ, ତାଙ୍କର ଡେଥ୍ ହେଇଗଲା। ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। ତାଙ୍କର ଫିଲ୍ଡ କ'ଣ? ଆର୍ଟ। କ୍ୱେଶ୍ଚିନ୍ ଆସେ। ଆଉ ଜଣେ ପସ୍ତୁମସଲି ପବ୍ଲିକ ଆଫେୟାରରେ VS Achuthanandan, କେରଳାରୁ, ପବ୍ଲିକ ଆଫେୟାର ପସ୍ତୁମସଲି ଦିଆଯାଇଛି। ଦେଖନ୍ତୁ, ଏଇ ଯେଉଁ ଦୁଇଟା ପସ୍ତୁମସଲି ଦିଆଯାଇଛି, ଆମେ କରେଣ୍ଟ ଆଫେୟାରରେ ପଢ଼ିଛେ। ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ ମୁଁ ଆଗରୁ ଜୁଲାଇ 2025ରେ ଫିଟ୍ କରିଥିଲି। VS Achuthanandan ଆପଣମାନେ ପଢ଼ିଥିବେ, Chief Minister of Kerala from 2006 to 2011. But question ଆସିବାର ଚାନ୍ସ କ'ଣ ଅଛି? ଏ ଜାଗାରେ ମୁଁ ଗୋଟେ କଥା କହିବି, ଯଦି ଆପଣଙ୍କର ଏକ୍ଜାମ୍ ଅନଲାଇନ୍ ହେଉଛି, ତାହେଲେ ଏ କ୍ୱେଶ୍ଚିନ୍ ଆସିପାରେ।
ଯଦି ଆପଣଙ୍କର ଏକ୍ଜାମ୍ ଅଫଲାଇନ୍ ହେଉଛି, ତାହେଲେ ସେ ଦେଖିବ ଡିସେମ୍ବର, ନଭେମ୍ବର। ଯଦି ଆପଣଙ୍କ ଏକ୍ଜାମ୍ ଫେବୃଆରୀ ମାର୍ଚ୍ଚରେ ହେଉଛି, ଦେନ୍ ଡିସେମ୍ବର, ନଭେମ୍ବର, ଅକ୍ଟୋବର ମାସରେ କାହାର ଡେଥ୍ ହେଇଛି ଏବଂ ତାଙ୍କୁ ଆୱାର୍ଡ଼ ମିଳିଛି, ତା ଉପରେ ବେସ୍ କରିକି ବି କ୍ୱେଶ୍ଚିନ୍ ଆସିପାରେ। ବୁଝି ହେଉଛି ନା ନାହିଁ? କିମ୍ବା କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଆମେ କହିବାନି ଯେ ଲାଷ୍ଟ 6-7 ମନ୍ଥର କ୍ୱେଶ୍ଚିନ୍ ଆସିଲା ଅଫଲାଇନ୍ରେ, ଯେହେତୁ ଗୋଟେ ପର୍ସନ୍ ନ୍ୟୁଜ୍କୁ ଆସିଲେ ପଦ୍ମ ବିଭୂଷଣ ଦ୍ୱାରା, ତ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିପାରେ, ସେ ଅଫଲାଇନ୍ରେ ହଉ କିମ୍ବା ଅନଲାଇନ୍ରେ ହଉ। ବୁଝି ହେଉଛି? କିନ୍ତୁ ସବୁଠୁ ଅଧିକ ଚାନ୍ସେସ୍ ରହିବ ଲାଷ୍ଟ 3-4 ମନ୍ଥର କ୍ୱେଶ୍ଚିନ୍ସ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଇଏ କେରଳାରୁ ବିଲଙ୍ଗ କରନ୍ତି। ନାଉ ଏ କ୍ୱେଶ୍ଚିନ୍ ବି ଫିଟ୍ କରାଯାଇଥିଲା। କିଛି ବି ତାଙ୍କ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ପଚାରି ଦେଇପାରେ। ଯେମିତିକି ଏବେ ତ ତାଙ୍କୁ ମିଳିଲା 2026ରେ, ମାନେ ପୋସ୍ତୁମସଲି ଧର୍ମେନ୍ଦ୍ରଙ୍କୁ ମିଳିଲା ପଦ୍ମ ବିଭୂଷଣ। ତାଙ୍କୁ ପଦ୍ମଭୂଷଣ କେବେ ମିଳିଥିଲା? 2012ରେ ତାଙ୍କୁ ପଦ୍ମଭୂଷଣ ମିଳିଥିଲା। ମନେ ରହିଲା? ନେକ୍ସଟ, କିଛି ବି କ୍ୱେଶ୍ଚିନ୍ ଫ୍ରେମ୍ କରାଯାଇପାରିବ। How many people will be honoured with Padma Bhushan? ଆମେ ଏବେ ଟିକେ ସମୟ ପୂର୍ବରୁ ଜାଣିଲେ ପଦ୍ମ ବିଭୂଷଣ ପାଞ୍ଚ ଜଣଙ୍କୁ ମିଳୁଛି। ପଦ୍ମଭୂଷଣ କେତେ ଜଣଙ୍କୁ ମିଳୁଛି? 13 ଜଣଙ୍କୁ ପଦ୍ମଭୂଷଣ ମିଳୁଛି। କ୍ଲିୟର? ତା ଭିତରୁ ତିନି ଜଣ ହେଲେ ପସ୍ତୁମସଲି। ଦୁଇ ଜଣ ଥିଲେ ପସ୍ତୁମସଲି ପଦ୍ମ ବିଭୂଷଣରୁ, ତିନି ଜଣ ପସ୍ତୁମସଲି ହେଉଛନ୍ତି ପଦ୍ମଭୂଷଣରୁ। ତ ଏ ଜାଗାରେ ଦେଖନ୍ତୁ, ଅଲକା ୟାଗ୍ନିକ ସମସ୍ତେ ଜାଣିଛନ୍ତି, ସିଙ୍ଗର ଜଣେ। ଇମ୍ପୋର୍ଟାଣ୍ଟ କ'ଣ ରହିବ ଏ ଜାଗାରେ? ପୀୟୁଷ ପାଣ୍ଡେ ପୋସ୍ତୁମସଲି ଏବଂ ପୀୟୁଷ ପାଣ୍ଡେ ତାଙ୍କର ଡେଥ୍ ହେଇଛି 2025ରେ। ମୁଁ କରେଣ୍ଟ ଆଫେୟାରରେ ମଧ୍ୟ ଦେଇଥିଲି। ପୀୟୁଷ ପାଣ୍ଡେ ଆଡ଼ଭର୍ଟାଇଜ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି ମୋଷ୍ଟଲି। କ୍ଲିୟର? ତାଙ୍କୁ କେଉଁ କାଟାଗୋରୀରେ ଦିଆଯାଇଛି? ଆଡ଼ଭର୍ଟାଇଜିଂ ଇଏ ସବୁ ଆସିଯିବ ଆର୍ଟରେ, ତ ତାଙ୍କୁ ଆର୍ଟ କାଟାଗୋରୀରେ ଦିଆଯାଇଛି। ତାଙ୍କୁ ପଦ୍ମଶ୍ରୀ ମିଳିଥିଲା 2016ରେ। କ୍ଲିୟର? ନାଉ ଆଉ ସାତ ଜଣ ହେଉଛନ୍ତି, ମାନେ ଟୋଟାଲ 13 ଜଣଙ୍କୁ ଦିଆଯାଇଛି ପଦ୍ମଭୂଷଣ। ତ ଏ ଜାଗାରେ ଦେଖନ୍ତୁ, ଶିବୁ ସୋରେନ, ଆମେ କରେଣ୍ଟ ଆଫେୟାରରେ ପଢ଼ିଥିଲେ, ମନେ ପକାନ୍ତୁ। ଭିକେ ମଲହୋତ୍ରା ପବ୍ଲିକ ଆଫେୟାରରେ ଦିଲ୍ଲୀରୁ ବିଲଙ୍ଗ କରନ୍ତି, ପିକ୍ଚର ଦେଖିପାରୁଛନ୍ତି। ତ ଆପଣ ଟ୍ରାଏ କରିବେ ମେନଲି ପଦ୍ମ ବିଭୂଷଣରେ ପାଞ୍ଚ ଜଣଙ୍କର ନାଁ ଘୋଷିକି ରଖିବା ପାଇଁ, କେଉଁ କାଟାଗୋରୀରେ ତାଙ୍କୁ ମିଳିଛି। କ୍ଲିୟର? ପୁରା ଘୋଷିକି ମନେ ରଖିବେ। ଆଉ ଯେଉଁ 13 ଜଣ ରହିଲେ ପଦ୍ମଭୂଷଣ, ଚେଷ୍ଟା କରିବେ ପୋସ୍ତୁମସଲି କେତେ ଜଣଙ୍କୁ ଦିଆଯାଇଛି ମନେ ରଖିବା ପାଇଁ ପ୍ରଥମେ, ତାପରେ ଯେତିକି ମନେ ରଖିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଉପରେ ଡିପେଣ୍ଡ। ଏ କ୍ୱେଶ୍ଚିନ୍ ଫ୍ରେମ୍ କରାଯାଇଥିଲା, Shibu Soren was the former chief minister of which state who has passed away recently? ତ ୟାର କରେକ୍ଟ ଆନ୍ସର କ'ଣ ହେଉଛି? ଝାଡ଼ଖଣ୍ଡ। ତାଙ୍କର ପାର୍ଟିର ନାଁ କ'ଣ? JMM, Jharkhand Mukti Morcha. Clear? କେତେ ଥର ସିଏମ୍ ଥିଲେ? ଥ୍ରୀ ଟାଇମ୍ ସିଏମ୍ ଥିଲେ ସେ। Clear? Next, how many people will be honoured with Padma Shri in 2026? Padmashri କେତେ ଜଣଙ୍କୁ ମିଳିବ ପଦ୍ମଶ୍ରୀ? ୟାର କରେକ୍ଟ ଆନ୍ସର ହେଉଛି 113। ଟିକେ ସମୟ ପୂର୍ବରୁ ମୁଁ ଦେଖନ୍ତୁ ବାର ବାର କହୁଛି, ପଦ୍ମ ବିଭୂଷଣ କେତେ ଜଣଙ୍କୁ ମିଳିଲା? ପାଞ୍ଚ ଜଣଙ୍କୁ। ପଦ୍ମଭୂଷଣ କେତେ ଜଣଙ୍କୁ ମିଳିଲା? 13 ଜଣଙ୍କୁ। ଏବଂ ପଦ୍ମଶ୍ରୀ କେତେ ଜଣଙ୍କୁ ମିଳିଲା? 113 ଜଣଙ୍କୁ। ଟୋଟାଲ କେତେ ହେଇଗଲା? ଦେଖନ୍ତୁ, ଭିଡ଼ିଓରେ ହିଁ ମନେ ରଖି ହେବ କିଛିଟା ନମ୍ବର୍ସ। ଇଏ ହେଇଗଲା 131। କ୍ଲିୟର? ଠିକ୍ ଅଛି। ପୋସ୍ତୁମସଲି ଯଦି ଦେଖିବା, 2, 3, 11, କେତେ ହେଇଗଲେ ଇଏ? 11, 5, 16 ଜଣ ପୋସ୍ତୁମସଲି। ମନେ ରହିଲା? ଠିକ୍ ଅଛି। ଓମେନ୍ କେତେ ଜଣଙ୍କୁ ଦିଆଯାଇଛି? ମନେ ରଖନ୍ତୁ, 19 ଜଣଙ୍କୁ ଦିଆଯାଇଛି। ହଁ ନା ନାଇଁ? ନେକ୍ସଟ। ନାଉ 113 ଜଣଙ୍କର ନାଁ ମନେ ରଖିବା କିଛି ବି ଦରକାର ନାହିଁ। ଯଦି ବି 113 ଜଣଙ୍କ ମଧ୍ୟରୁ କିଛି ରାଣ୍ଡମଲି କ୍ୱେଶ୍ଚିନ୍ ଆସିଲା, ତାକୁ ଆମେ ଛାଡ଼ିବାଟା ବେଟର ଭାବିବା। ମନେ ରଖିବାଟା ତ ଇଜି ନୁହଁ, ହଁ ନା ନାଇଁ? ତ ଆମେ ଡାଇରେକ୍ଟ ଦେଖିବା ଓଡ଼ିଶାର କାହାକୁ ମିଳିଛି। ଏ ଜାଗାରେ ଓଡ଼ିଶାର କେହି ନାହାନ୍ତି। ଏ ଜାଗାରେ କିଛିଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିବି, କେଉଁମାନେ, ଯେଉଁମାନଙ୍କୁ ପୋସ୍ତୁମସଲି ଦିଆଯାଇଛି। ତ ବିହାରରୁ ବିଲଙ୍ଗ କରନ୍ତି, ଆର୍ଟ କାଟାଗୋରୀରେ ମିଳିଛି ବିଶ୍ୱବନ୍ଧୁ। ପିକ୍ଚର ଦେଖିପାରୁଛନ୍ତି, ବିଶ୍ୱବନ୍ଧୁ ପୋସ୍ତୁମସଲି ତାଙ୍କୁ ଦିଆଯାଇଛି। ବାଇ ଦ we, ଆପଣମାନେ 2025 କରେଣ୍ଟ ଆଫେୟାରରେ ପଢ଼ିଥିବେ, ବିଶ୍ୱବନ୍ଧୁ ସେନ ତ୍ରିପୁରାର ଆସେମ୍ବଲି ସ୍ପିକର, ତାଙ୍କର ଡେଥ୍ ହେଇଥିଲା। ତ କନଫ୍ୟୁଜ୍ ହେବେନି ବୋଥ୍ ଭିତରେ, ବିଶ୍ୱବନ୍ଧୁ, ବିଶ୍ୱବନ୍ଧୁ ସେନ ମଧ୍ୟରେ। କ୍ଲିୟର? ଠିକ୍ ଅଛି। ନାଉ ତାପରେ ଦେଖିବା ଯଦି ଓଡ଼ିଶାର ଆସିଗଲେ, ଶ୍ରୀ ଚରଣ ହେମ୍ବ୍ରମ, ଲିଟରେଚର ଆଣ୍ଡ ଏଜୁକେସନ କାଟାଗୋରୀରେ ତାଙ୍କୁ ମିଳିଛି। ଆପଣଙ୍କୁ ଏକ୍ଜାକ୍ଟଲି ମନେ ରଖିବାକୁ ପଡ଼ିବ ଯେ କେଉଁ କାଟାଗୋରୀରେ ମିଳିଛି, କ୍ୱେଶ୍ଚିନ୍ ଆସିବ। ଲିଟରେଚର ଆଣ୍ଡ ଏଜୁକେସନ। ଠିକ୍ ଅଛି। ତାଙ୍କ ବିଷୟରେ କିଛିଟା ଜାଣିବା। ପିକ୍ଚର ଦେଖିପାରୁଛନ୍ତି। Padma Shri announcement recognizes Charan Hembrom's Decades long contribution to the Santali language. କେଉଁ ଲାଙ୍ଗୁଏଜ ପାଇଁ? ସାନ୍ତାଲି ଲାଙ୍ଗୁଏଜରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି। ଅଲ୍ ଚିକି ସ୍କ୍ରିପ୍ଟ ପାଇଁ ମଧ୍ୟ ସେ ଫେମସ୍। ଲିଟରେଚର ଆଣ୍ଡ ଟ୍ରାଇବାଲ ଲାଙ୍ଗୁଏଜରେ କଣ୍ଟ୍ରିବ୍ୟୁସନ୍ ତାଙ୍କର ରହିଛି। ତାଙ୍କର ଜନ୍ମ ହେଇଥିଲା ନୂଆଗାଁ ଭିଲେଜ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସୁଛି, ରାଇରଙ୍ଗପୁର ଏରିଆରେ। କ୍ଲିୟର? ଏଇସବୁ ଆଙ୍କ ବିଷୟରେ ଡିଟେଲ୍ସ ଆହୁରି ଏପର୍ଯ୍ୟନ୍ତ ପବ୍ଲିଶ ଠିକ୍ରେ ହେଇନି। ପବ୍ଲିଶ ହେଲେ ଆମେ ଆହୁରି ଡିଟେଲ୍ସରେ ପଢ଼ିବା ଓଡ଼ିଶା କରେଣ୍ଟ ଆଫେୟାରରେ। ଠିକ୍ ଅଛି। ନାଉ ଇମ୍ପୋର୍ଟାଣ୍ଟ କ'ଣ? ଆନ୍ଧ୍ରପ୍ରଦେଶର ଗରିମେଲା ବାଲକୃଷ୍ଣ ପ୍ରସାଦ ପୋସ୍ତୁମସଲି ତାଙ୍କୁ ଦିଆଯାଇଛି, ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଏ ଜାଗାରେ ମୁଁ ଅବିଚୁରୀରେ ଗରିମେଲା ବାଲକୃଷ୍ଣ ତାଙ୍କ ବିଷୟରେ ଦେଇଥିଲି। କ୍ଲାସିକାଲ ସିଙ୍ଗର ଜଣେ ଥିଲେ, ତାଙ୍କର ଡେଥ୍ ହେଇଯାଇଥିଲା। Prominent people who will receive Padma Shri in 2026, ଆଉ ସାତ ଜଣଙ୍କର ନାଁ ଅଛି। ୱେଷ୍ଟ ବେଙ୍ଗଲର ଜଣେ ହରି ମାଧବ ମୁଖୋପାଧ୍ୟାୟ ପୋସ୍ତୁମସଲି ଦିଆଯାଇଛି ଆର୍ଟ କାଟାଗୋରୀରେ, ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। କ୍ୱେଶ୍ଚିନ୍ କିଛି ବି ଫ୍ରେମ୍ ହେଇପାରେ। ଯଦି ଆମେ ଏକ୍ଜାମକୁ ଟପ୍ କରିବା ପାଇଁ ଚାହିଁବା, ପର୍ଟିକୁଲାର ପର୍ସନ୍ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିଲେ, ତାକୁ କ୍ୱେଶ୍ଚିନ୍ ତାକୁ ନେଇକି ଫ୍ରେମ୍ ହେଇପାରେ ବି କ୍ୱେଶ୍ଚିନ୍। ଠିକ୍ ଅଛି। ଜଣଙ୍କୁ ଯଦି ଆମେ କହିବା ପଦ୍ମ ବିଭୂଷଣ ମନେ ରଖ ବୋଲି, ସେ ମନେ ରଖିଦେବ। ପଦ୍ମଭୂଷଣ ବି ସେ ଚେଷ୍ଟା କରିପାରିବ, ବଟ୍ ପଦ୍ମଶ୍ରୀ ଏତେ ଗୁଡ଼ିଏ ମନେ ରଖିବା ପସିବୁଲ୍ ନୁହଁ। ତ ଆମେ ଚେଷ୍ଟା କରିବା ପ୍ରଥମେ ପୋସ୍ତୁମସଲି ଯେଉଁମାନଙ୍କୁ ଦିଆଯାଇଛି ତାଙ୍କୁ ମନେ ରଖିବା ପାଇଁ। ତାପରେ କବୀନ୍ଦ୍ର ପୁରକାୟସ୍ତା ପୋସ୍ତୁମସଲି, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବେ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିବେ ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ବି ଦେଇଥିଲି। Kabindra Purkayastha passed away at the age of 94. He was a politician, theatre artist, famous doctor, musician. ୟାର କରେକ୍ଟ ଆନ୍ସର କ'ଣ ହେବ? ପଲିଟିସିଆନ୍। ଆମେ ଅଲରେଡ଼ି ପଢ଼ି ସାରିଛେ କରେଣ୍ଟ ଆଫେୟାରରେ। ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେହେତୁ ଆସାମରେ ବିଜେପିର ଫାଉଣ୍ଡର କହିପାରିବା, ବିଜେପିର ଫାଉଣ୍ଡର ଆସାମରେ। ତାପରେ Minister of State for Communication, Government of India, ମାନେ ୟୁନିୟନର ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ 1998ରୁ 1999 ପର୍ଯ୍ୟନ୍ତ। Three time member of Parliament ସେ ହେଇଛନ୍ତି ଆସାମର ସିଲଚରରୁ। ତ ଇମ୍ପୋର୍ଟାଣ୍ଟ ରହିବେ ଇଏ। ଏ କ୍ୱେଶ୍ଚିନ୍ ଆସିବାର ଚାନ୍ସ 100% ଅଛି, ମାର୍କ କରିନିଅନ୍ତୁ। ନାଉ ଓଡ଼ିଶାର ଆଉ କିଏ ରହିଲେ ଦେଖିବା। ଏ ଜାଗାରେ ଓଡ଼ିଶାର ମହେନ୍ଦ୍ର କୁମାର ମିଶ୍ର କେଉଁ କାଟେଗୋରୀରେ? ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ ତାଙ୍କୁ ମିଳିଲା। ଓଡ଼ିଶାରୁ ବିଲଙ୍ଗ କରନ୍ତି। ତ ଏ ଜାଗାରେ ତାଙ୍କ ବିଷୟରେ କିଛି ଦେଖିବା। Folklorist Mahendra Kumar Mishra preserve Odisha's tribal languages and oral tradition, earning UNESCO recognition and Padma Shri for his lifelong work. A native of Sinapali in Nuapada district. କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେ ସବୁକୁ ନେଇକି ବି କ୍ୱେଶ୍ଚିନ୍ସ ଆସିପାରେ। ଠିକ୍ ଅଛି। ଏବେ ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ହେମ୍ବ୍ରମ, ଯିଏକି ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି। ଏବେ ଆମେ ଜାଣିଲେ ମହେନ୍ଦ୍ର କୁମାର ମିଶ୍ର, ଯିଏକି ନୂଆପଡ଼ାରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। ନାଉ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ରହିବ। ଶ୍ରୀ ଆର୍ କୃଷ୍ଣନ ପୋସ୍ତୁମସଲି ଆର୍ଟ କ୍ୟାଟେଗୋରୀରେ ତାମିଲନାଡୁରୁ ବିଲଙ୍ଗ କରନ୍ତି, ମନେ ରଖିଥିବେ। ରଘୁପତ ସିଂ ପୋସ୍ତୁମସଲି, ତାଙ୍କର ଏଗ୍ରିକଲଚର କ୍ୟାଟେଗୋରୀରେ, ଅଦର୍ସରେ ଏଗ୍ରିକଲଚର ଆସୁଛି, ତ ଉତ୍ତରପ୍ରଦେଶରୁ ବିଲଙ୍ଗ କରନ୍ତି ରଘୁପତ ସିଂ, ମନେ ରଖିବେ, ଏଗ୍ରିକଲଚର ରିଲେଟେଡ୍। ନାଉ ରାମା ରେଡ୍ଡି ମାମିଦି ତେଲେଙ୍ଗାନାରୁ ବିଲଙ୍ଗ କରନ୍ତି, ଆନିମଲ ହଜବେଣ୍ଡରୀ। ଇଏ ଗୋଟେ ବହୁତ ୟୁନିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ନାଉ ଓଡ଼ିଶାର ଆଉ ଜଣଙ୍କୁ ମିଳିଛି ଶ୍ରୀ ଶରତ କୁମାର ପାତ୍ର। କେଉଁ କାଟାଗୋରୀ? ଆର୍ଟ କାଟାଗୋରୀ, ଓଡ଼ିଶାରୁ ବିଲଙ୍ଗ କରନ୍ତି। ତାଙ୍କ ବିଷୟରେ କିଛିଟା ଜାଣିବା, ବଟ୍ ତା ପୂର୍ବରୁ ଆଉ ଗୋଟେ ଜିନିଷ ବି ଜାଣନ୍ତୁ। ସତୀଶ ଶାହ, ମୁଁ ଟେଲିଗ୍ରାମରେ ବି ତାଙ୍କ ଫଟୋ ଦେଇଥିଲି ଏବଂ କରେଣ୍ଟ ଆଫେୟାରରେ ବି ଦେଇଥିଲି। ଜଣେ ଆକ୍ଟର, ତାଙ୍କର ଡେଥ୍ ହେଇଗଲା। ଏ ଜାଗାରେ ଦେଖନ୍ତୁ, master weaver, tie and dye artist Sarat Kumar Patra କୋଉଠୁ ବିଲଙ୍ଗ କରନ୍ତି? କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ମନେ ରଖିବେ। କ୍ଲିୟର? ହ୍ୟାଣ୍ଡଲୁମ୍ କ୍ରାଫ୍ଟମ୍ୟାନସିପ୍ ପାଇଁ ଫେମସ୍ ସେ। କ୍ଲିୟର? ଓଡ଼ିଶାରୁ ସତୀଶ ଶାହ ଆକ୍ଟର ଥିଲେ, ତାଙ୍କର ଡେଥ୍ ହେଇଗଲା। ପିକ୍ଚର ଦେଖିକି ଆପଣ ଜାଣିସାରିଥିବେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ। ନାଉ ଇମ୍ପୋର୍ଟାଣ୍ଟ କ'ଣ ରହିବ? ପୋସ୍ତୁମସଲି ଟି ଟି ଜଗନ୍ନାଥନ, ପୋସ୍ତୁମସଲି ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରିରୁ କାଟାଗୋରୀ, କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି। କ୍ଲିୟର? ନେକ୍ସଟ, ବଟ୍ ଏ ଜାଗାରେ ଓଡ଼ିଶାର ଆଉ ଜଣେ ଅଛନ୍ତି ଶ୍ରୀ ସୀମାଞ୍ଚଳ ପାତ୍ର। ପୁରା ଏକ୍ଜାକ୍ଟଲି ନାଁ ମନେ ରଖିବେ, କାଟାଗୋରୀ ମନେ ରଖିବେ, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ମନେ ରଖିବେ। ଇଏ ହେଉଛନ୍ତି ଶ୍ରୀ ସୀମାଞ୍ଚଳ ପାତ୍ର।
Renowned Prahlad Nataka artist, resident of Bomkai in Ganjam district. କେଉଁ ଡିଷ୍ଟ୍ରିକ୍ଟ? ଗଞ୍ଜାମ ଡିଷ୍ଟ୍ରିକ୍ଟ। ସୀମାଞ୍ଚଳ ପାତ୍ର। ତାଙ୍କୁ ମିଳିଥିଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ସଙ୍ଗୀତ ନାଟକ ଆୱାର୍ଡ଼, କେନ୍ଦ୍ର ସଙ୍ଗୀତ ନାଟକ ଆୱାର୍ଡ଼ 1990ରେ, ଲୋକନାଟ୍ୟ ସମ୍ମାନ ଫ୍ରମ୍ the Odisha Sangeet Natak Academy and Guru Gangadhar Smriti Samman 2024ରେ। ମନେ ରଖିବେ। କ୍ଲିୟର? ଠିକ୍ ଅଛି। How many Odia will be honoured with Padma Shri in 2026? କେତେ ଜଣଙ୍କ ଓଡ଼ିଆ ବିଷୟରେ ଆମେ ଜାଣିଲେ? ଚାରି ଜଣ। ଚାରି ଜଣ କିଏ କିଏ? ଶରତ କୁମାର ପାତ୍ର art, Mahendra Kumar Mishra literature and education, Shri Simanchal Patra art, Charan Hembram literature and education. ଆପଣଙ୍କୁ ଏଥିରେ ମନେ ରଖିବାକୁ ଇଜି ହେବ, କ'ଣ ପାଇଁ ନା ଦୁଇଟା କାଟେଗୋରୀରେ ଚାରି ଜଣଙ୍କୁ ଦିଆଯାଇଛି, ଆର୍ଟରେ ଦୁଇ ଜଣଙ୍କୁ, ଲିଟରେଚର ଆଣ୍ଡ ଏଜୁକେସନରେ ଦୁଇ ଜଣଙ୍କୁ। ତ ମହେନ୍ଦ୍ର କୁମାର ମିଶ୍ର literature and education, Charan Hembram literature and education. ଜଣେ ଶରତ କୁମାର ପାତ୍ର ଆର୍ଟ, ଶ୍ରୀ ସୀମାଞ୍ଚଳ ପାତ୍ର ଆର୍ଟ। ମନେ ରହିବ easily. Clear? How many cash amount is given in Padma Award? ବହୁତ ବେସିକ୍ କ୍ୱେଶ୍ଚିନ୍, କିଛି ବି କ୍ୟାସ୍ ଆୱାର୍ଡ ଦିଆଯାଏ ନାହିଁ। Padma Award is given by whom? କାହା ଦ୍ୱାରା ଦିଆଯାଏ? ପ୍ରେସିଡେଣ୍ଟଙ୍କ ଦ୍ୱାରା ଦିଆଯିବ। ଏବେ ଦିଆଯାଇ ନାହିଁ, କେବଳ ନାଁ ଆନାଉନ୍ସ କରାଯାଇଛି। ସେଥିପାଇଁ ମୋର ସବୁ କ୍ୱେଶ୍ଚିନ୍ରେ will be, will be ଲେଖାଯାଇଛି। ବୁଝି ହେଉଛି? ପରେ ଦିଆଯିବ ରାଷ୍ଟ୍ରପତି ଭବନରେ। ଠିକ୍ ଅଛି, clear? Which is the fourth highest civilian honour of India? ଟିକେ ସମୟ ପୂର୍ବରୁ କହିଲି, ଭାରତ ରତ୍ନ ହେଉଛି ଫାର୍ଷ୍ଟ, ସେକେଣ୍ଡ ହେଉଛି ପଦ୍ମବିଭୂଷଣ, ଥର୍ଡ ହେଉଛି ପଦ୍ମଭୂଷଣ, ଫୋର୍ଥରେ ଆସୁଛି ପଦ୍ମଶ୍ରୀ। କ୍ଲିୟର? ଏସବୁକୁ ଛାଡ଼ିଦେଲେ ଆଉ ଯେଉଁ ପର୍ସନାଲିଟି ମାନେ ସବୁ ରହିଲେ, ଯେଉଁମାନେ କି ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି, ଆଉ ମୋତେ ପରେ ଜଣାପଡ଼ିଲା କିମ୍ବା ପରେ ନ୍ୟୁଜ୍ ଦେଖିଲେ ଜଣାପଡ଼ିଲା, ଦେନ୍ ତାଙ୍କ ଉପରେ ବେସ୍ କରିକି ମୁଁ ମିକ୍ସ କରେଣ୍ଟ ଆଫେୟାରରେ କ୍ୱେଶ୍ଚିନ୍ସ ଆଣିବି। ଆହୁରି ଡିପ୍ ଡିଟେଲ୍ସ ଓଡ଼ିଶାରେ ପାଇଥିବା ପଦ୍ମଶ୍ରୀମାନଙ୍କ, ପଦ୍ମଶ୍ରୀ ଯେଉଁମାନେ ଓଡ଼ିଶାରେ ପାଇଛନ୍ତି, ମାନେ ଓଡ଼ିଶାରୁ, ତାଙ୍କ ବିଷୟରେ ମୁଁ ଓଡ଼ିଶା କରେଣ୍ଟ ଆଫେୟାରରେ ନେଇକି ଆସିବି। କ୍ଲିୟର? ଇଏ ଥିଲା ଗୋଟେ ଓଭରଅଲ୍ ଭିଡ଼ିଓ, ଯେଉଁଥିରେ କି ଆପଣ ଆକ୍ଚୁଆଲ ନମ୍ବର ଯେତିକି ସେଗୁଡ଼ିକ ମନେ ରଖିବେ। ଯେମିତିକି ଏବେ ଟିକେ ସମୟ ପୂର୍ବରୁ କହିଲି, ପଦ୍ମ ବିଭୂଷଣ 5, ପଦ୍ମଭୂଷଣ 13, ପଦ୍ମଶ୍ରୀ 113, ଟୋଟାଲ ହେଇଯାଉଛି 131। ଏ ଜାଗାରେ କ୍ୱେଶ୍ଚିନ୍ କ'ଣ ଅଛି? How many women will be given Padma Awards in the year 2026? Not 25, 26. Comment ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.